ବର୍ତ୍ତମାନ ଆମେ ଦି ଜଣ ଏବେ ଦେଖୁଛୁ, ଘରେ କେହି ନାହାନ୍ତି, ମାମୁଁ ବି ପଳେଇଛନ୍ତି। ଆମେ ଦେଖୁଛୁ ଆମର ହିଁ ବ୍ଲଗ୍ସ ଟିଭିରେ। ଦେଖ।
ବ୍ଲଗ୍ କଣ୍ଟିନ୍ୟୁ ୱାଚ୍ କରିବା, ବିଲକୁଲ ବି ସ୍କିପ୍ କରିବେନି ପ୍ଲିଜ୍। ତ ଚାଲନ୍ତୁ, let's go.
फूल वाला ये तांजीरो कामाडो फ्रॉम डिमन स्लेयर एनिमे। ये आदियोगी ड्राइंग।
ୱାହ, ଆଉ ୱାହ, ପୁରା ସଡନ୍ ତମକୁ କିଏ ଗୋଟେ ମାନେ ଆଟାକ୍ କରିବାକୁ ଆସିବ, ତାକୁ କ'ଣ କରିବ, କେମିତି ବାଡ଼େଇବ? ଏବେ ଆମେ ଯିବା ତାଙ୍କର ନେକ୍ସଟ କିଚେନ୍ ରୁମ୍, ଯୋଉଟାକି ମୋତେ ବେଶୀ ପସନ୍ଦ ଲାଗେ। So hi guys, good morning ସମସ୍ତଙ୍କୁ। ପୁଣି ଥରେ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ଏବେ ମୁଁ ଅଛି ବ୍ରହ୍ମପୁରରେ, ଆମ ଗାଁର, ଆମ ଘର ଗୋଟେ ଚାରି ପାଞ୍ଚଟା ଘର ଛାଡ଼ିକି ଆମ ରିଲେଟିଭ୍ ଜଣେ ମାମୁଙ୍କ ଘରେ ଅଛି ବ୍ରହ୍ମପୁରରେ। ତାଙ୍କ ନାଁ ହେଉଛି ଶୁଭ ନାରାୟଣ ନାଥ, ମାନେ ଏସ୍ ଏନ୍ ନାଥ। ଓକେ, ତାଙ୍କର କୋଚିଂ ସେଣ୍ଟର ନାଁ ହେଉଛି ଏସ୍ ଏନ୍ ନାଥ କେମିଷ୍ଟ୍ରି, ନାଥ କେମିଷ୍ଟ୍ରି। ଆଉ ସେ ଯାଉଛନ୍ତି କାଲାମ ଯେଉଁ ଆମର ଅଛି ଏଠି ବ୍ରହ୍ମପୁରରେ, ସେଇଠି ସେ ପଢ଼ଉଛନ୍ତି ହେଲା। ତ ସେ ସେଇଠି କେମିଷ୍ଟ୍ରି ଲେକ୍ଚର ଅଛନ୍ତି, ସେଠି କେମିଷ୍ଟ୍ରି ପଢ଼ଉଛନ୍ତି। ଓକେ, ତ ତାଙ୍କର ଯେଉଁ ଘରଟା ଏବେ ରିସେଣ୍ଟଲି 2 ବର୍ଷ 3 ବର୍ଷ ହେଇଗଲାଣି ପ୍ରତିଷ୍ଠା ହେବାର। କିନ୍ତୁ ମୁଁ ଯେଉଁ ଆସିଥିଲି ସେତେବେଳେ, ମୁଁ ସେତେବେଳେ ବ୍ଲଗ୍ ବନଉନଥିଲି। କିନ୍ତୁ ଆଜି ତାଙ୍କର ବ୍ଲଗ୍ ବନେଇବା ଆଉ ଫୁଲ୍ ହୋମ୍ ଟୁର୍ଟା ଆପଣମାନେ ଦେଖିବେ ଏଇ ଭିଡ଼ିଓରେ। ବିଲକୁଲ ବି ସ୍କିପ୍ କରିବେନି, ଲାଷ୍ଟ ଟାଇମ୍ ଦେଖିବେ। ଆଉ ଘରେ କିଏ କିଏ ଅଛନ୍ତି, ମାମୁଁ, ମାଇଁ, ତାଙ୍କ ପୁଅ, ସମସ୍ତଙ୍କୁ ଦେଖେଇବେ ଆଜି ହେଲା। ଚାଲ, let's go. ପୁରା ବଢ଼ିଆ ଲୋକେସନଟା ଏଇଟା ଯାଉଛି। ଏଇଟା ମାମୁଙ୍କ ଘରଟା ହେଲା। ଦେଖ, ଏଇଠୁ ମାନେ ଦେଖେଇ ଦେଉଛି, ଏଇଠୁ ସେଇଠୁ ହେଲା, ସେଇଠୁ ଏଇଟା ଟୋଟାଲ ମାମୁଙ୍କ ଘରଟା ହେଲା। ଯିବା ଭିତରକୁ ଏବେ। ତାଙ୍କ ୱାଗନରଟା ସେଇଠି ଥୁଆ ହେଇଛି ହେଲା, ଆମ ବ୍ଲୁ ରାଣୀ ସେଇଠି ଥୁଆ ହେଇଛି। ଏଇଟା ହେଲା ଡିଜାଇନଟା, ବାହାରଟା ହେଲା, ବାହାର ଭ୍ୟୁଟା। ଭିତରେ ଏଣ୍ଟ୍ରି କରିବା। ଏଇଟା ଗେଟ୍ଟା ବି ଦେଇଦେବା। ଆଉ ଏଇପଟେ ଗୋଟେ ଜିନିଷ ମୁଁ ଦେଖାଉଛି ଆପଣମାନଙ୍କୁ। ଏତିକି ଲେଖେ ଗେପ୍ ଅଛି, ଦେଖନ୍ତୁ, ଏତିକି ଗେପ୍ ଅଛି, ପୁରା ଖୋଲା ଅଛି ହେଲା, ଆରାମସେ ବୁଲାବୁଲି କରିପାରିବ। ଆଉ ଏଇଠି ଚଉରା, ଏଠି ବି ଗୋଟେ ଗଛ ଅଛି, କ'ଣ ବେଲ ଗଛ ବୋଧେ। ତା ସାଇକେଲ ଅଛି, ମାମୁଙ୍କ ଗାଡ଼ି, ସୁ ଷ୍ଟାଣ୍ଡ। ହଁ, ଏବେ ପୁରା ଘର ଭିତରକୁ ଏଣ୍ଟ୍ରି କରିବା। ଏଠି ଗୋଟେ ଫ୍ୟାନ୍ ଲାଗିଛି, ଏଠି ବି ଗୋଟେ ଫ୍ୟାନ୍ ଲାଗିଛି ହେଲା, ବାହାରେ ବସିବା ପାଇଁ। ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା CCTV ଲାଗିଛି ହେଲା, CCTV ଲାଗିଛି। ଯିବା, ଭିତରକୁ ଯିବା। Wow, beautiful.
Hello guys.
ହାଏ, ତମ ନାଁ କ'ଣ?
Vanshdeep Nath.
Wow, ଏବେ ଇଏ ହେଉଛନ୍ତି ଆମ ମାମୁଙ୍କ ସାନ ପୁଅ ହେଲା। ତ ପ୍ରଥମେ ଠାକୁର ଘରୁ ଦେଖିକି ଯିବା। ଓକେ, ଏଇଟା ହେଲା ଠାକୁର ଘର। ଖୋଲିଲ ଟିକେ। ଦେଖନ୍ତୁ ଠାକୁର। ଆଉ ଏଠି ସବୁ ପୂଜା ସାମଗ୍ରୀ ସବୁ ଥୁଆ ହେଇଛି। ଓକେ, ୱାହ, ମସ୍ତ ହେଇଛି। ଉପରେ ଶିବ ଅଛନ୍ତି ଆଉ ଏଇଠି ଅଜା ଅଛନ୍ତି, ଏଇଠି ଅଜା ଅଛନ୍ତି, ରାମଚନ୍ଦ୍ରନାଥ ହେଲା। ନେକ୍ସଟ କ'ଣ ଦେଖିବା?
ମୋର ଆର୍ଟ କଲେକ୍ସନ ଆଉ ଟାଇକଣ୍ଡୋର।
ଓକେ, ଆଉ ତମ ରୁମ୍ ଦେଖିବାନି?
ନା।
ତମ ରୁମ୍ ଦେଖିବାନି ନା? ତଥାପି ଟିକେ ମୁଁ ଦେଖେଇ ଦେଉଛି। ଏଇଟା ହେଉଛି ତାଙ୍କ ରୁମ୍, ତାଙ୍କ ପୁଅଙ୍କ ରୁମ୍, ମାମୁଙ୍କ ପୁଅଙ୍କ ରୁମ୍ ଏଇଟା ହେଲା। ଓକେ, ମାନେ ୟାଙ୍କ ରୁମ୍। ଓକେ, ଫାଷ୍ଟ ଏଣ୍ଟ୍ରିରେ ଏଣ୍ଟ୍ରି କରୁ କରୁ ଫାଷ୍ଟ ରୁମ୍ଟା ହେଉଛି ତାଙ୍କର। ତାପରେ ଏଠି ଠାକୁର ଅଛନ୍ତି। ତାପରେ ଏଠି ଗୋଟେ ପେଣ୍ଟ ଲାଗିଛି ଦେଖନ୍ତୁ। ତାପରେ ଏଠି ଗୋଟେ, ଦେନ୍ ସେଇଠି ଗୋଟେ ଦେଖନ୍ତୁ ଜଗନ୍ନାଥ ପେଣ୍ଟିଂ ଅଛି। ଆଉ ଇଣ୍ଟେରିୟର ଏଇଭଳିଆ ହେଇଛି ଦେଖ, ଇଣ୍ଟେରିୟରଟା ଦେଖ, ପୁରା ଇଣ୍ଟେରିୟରଟା ପୁରା ବ୍ଲୁ କମ୍ବିନେସନର। ଆଉ ଏଠି ଗୋଟେ ସୋଫା ପଡ଼ିଛି। ଦେନ୍ ଏଠି କିଛି ବହି କଲେକ୍ସନ୍ ଅଛି। ଏଠି ଦେଖ ଗିଟାର ଥୁଆ ହେଇଛି ୱିଥ୍ ହାରମୋନିୟମ୍। ଦେଖ, ଏ ହାରମୋନିୟମଟା ଟିକେ ଦେଖେଇ ଦେଉଛି ମୁଁ, ଦେଖନ୍ତୁ ହେଲା। ଆଉ ଏ ହାରମୋନିୟମ ଗିଟାର କିଏ ବଜାଉଛି?
ଦିଦି।
ଦିଦି ନା?
ଦିଦି ଗିଟାର ବଜେଇବା ଟାଇମ୍ ନଥାଏ, ହାରମୋନିୟମ ତା ଗୀତ ସାର୍ ଆସିଲେ କରିଥାଏ।
ଆଚ୍ଛା।
ଆଚ୍ଛା, ତ ଏବେ ଦେଖିବା ୟାଙ୍କର ପେଣ୍ଟିଂ ଆର୍ଟ।
ହେଉଛି Iguro Obanai from Demon Slayer anime, Kyojuro Rengoku from Demon Slayer anime, same from Demon Slayer anime, Uzui Tengen is Giyu Tomioka from Demon Slayer anime, and Gyomei Himejima from Demon Slayer anime.
Wow.
ସେ ସିନେରୀ ବି ଆଉ।
ଆଉ ଯୋଉ ବଡ଼ ପେଣ୍ଟିଂ ଥିଲା?
ସେଇଟା ବଡ଼ରେ। ଏଇଟା ମୋ ମମିଙ୍କ ପାଇଁ ବନେଇଥିଲି।
ମମିଙ୍କ ପାଇଁ ବନେଇଥିଲେ ଏଇଟା ନା?
ମମି କହିଥିଲି ଏମିତି ସିନେରୀ ପାଇଁ।
ଆଚ୍ଛା, ଓକେ। ଆଉ ଆହୁରି ବି ସ୍କେଚ୍ ଅଛି।
Kyojuro Rengokuର ଫୁଲ ବାଲା। ये Tanjiro Kamado from Demon Slayer anime. ये Adiyogi drawing. ये Madara Uchiha from Naruto Shippuden. ଆଉ ଏ ଇତାଚି ବନଉଥିଲି, ଇତାଚି ଉଚିହା।
ହୁଁ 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 ଆଉ ଯୋଉ ଥିଲା ଆହୁରି?
ଆଉ Yoriichi Tsugikuni from Demon Slayer anime.
ଆରେ ବାह!
ये Ichigo Kurosaki from Bleach Thousand Year of Blood War. और ये Kakashi Hatake from Naruto and Naruto Shippuden.
Wow, super.
ଆଉ ଆଉ ଗୋଟେ ଲାଷ୍ଟ।
ଏତିକି ହେଇଛି? ଆହୁରି ଗୋଟେ ଅଛି, ହଁ।
ମା ଦୁର୍ଗାଙ୍କର ଡ୍ରଇଂ।
ୱାଓ, ଆଉ?
ଆଉ ଆର୍ଟ କଲେକ୍ସନ୍। ଏଇଟାରେ ପାଉଚ୍, ଏ ପାଉଚରେ ସବୁ ଜିନିଷ ରଖିଥାଏ, ଏ ମାର୍କର, ପେନ୍ ସବୁ, ଇରେଜର ବି ଅଲଗା ଅଲଗା ଟାଇପ୍ର, ଆଲକୋହଲ ମାର୍କର, ଏ ୱାଟର କଲର୍ ଟ୍ୟୁବ୍ସ।
ହୁଁ ହୁଁ ହୁଁ
ଆଉ ଭିତରେ ବି ବହୁତ ସାରା ଅଛି। ଆଉ ବି ମୋର ସବୁଠୁ ବଡ଼ ବାଲା, ସବୁଠୁ ବଡ଼ ବାଲା ୱାଟର କଲର୍ କେକ୍ସ।
ସୁପର, ବଢ଼ିଆ ହେଇଛି।
ଆଉ ବି ବହୁତ ସାରା ଏ ଭିତରେ ବି ଅଛି।
ହୁଁ, ବହୁତ ସାରା ଅଛି। ଏଇଟା କ'ଣ?
ଏକ୍ରିଲିକ୍ କଲର୍ ସେରେ।
ଆଚ୍ଛା, ଏଗୁଡ଼ା?
ଟାଇକଣ୍ଡୋର ଗାର୍ଡ।
ଟାଇକଣ୍ଡୋର ଗାର୍ଡ।
ସିନ୍ ଗାର୍ଡ ଏ ଦୁଇଟା ଆଉ ଏ ଦୁଇଟା ଆର୍ମ ଗାର୍ଡ। ଏଇଟା ମୋ ହ୍ୱାଇଟ୍ ବେଲ୍ଟ ଥିଲା, ବିଗନର ବେଲ୍ଟ। ସେଇଟାରୁ ପ୍ରମୋଟ ହେଇକି ମୋର ହ୍ୱାଇଟ୍ ୱାନ୍ ବେଲ୍ଟ ହେଇଟା।
ହୁଁ ହୁଁ ଏ କ'ଣ କ'ଣ ଶିଖିଛ ଫାଇଟର ଏବେ?
ଆଉ ଇଏ
ଯାହାହେଲେ ବି ଟିକେ ଡେମୋ ଦେଖିବାକୁ ପଡ଼ିବ। ହଁ, କ'ଣ କ'ଣ ଶିଖିଛ ଟିକେ ପଛକୁ ଯାଇ ଦେଖା। ହଁ, କ'ଣ କ'ଣ ଶିଖିଛ?
ମୁଁ ଏବେ ଦୋଲିଓ ଜାଗି ଦେଖିବାକୁ ଯାଉଛି।
ହୁଁ, ୱାଓ, ନେକ୍ସଟ।
ଏଇଟା ନାରିଓ ଜାଗି।
ହଁ, ଏଇଟା?
ନାରିଓ ଜାଗି।
ଆଚ୍ଛା, ଆଉ?
ଆଉ ଗୋଟେ ଟେକ୍ ଅଫ୍ ୱାନ୍ ଆସେ ମୋତେ, ଟେକ୍ ଅଫ୍ ୱାନ୍ ହିଲ୍ ଜାନ୍।
ୱାଓ, ଆଉ ବାহ, ପୁରା ସଡନ୍ ତମକୁ କିଏ ଗୋଟେ ମାନେ ଆଟାକ୍ କରିବାକୁ ଆସିବ, ତାକୁ କ'ଣ କରିବ, କେମିତି ବାଡ଼େଇବ?
ଇଏ ତଣ୍ଟି ଚିପିବାକୁ ଯଦି ଆସୁଥିବ, ନିଜ ନେକ୍କୁ ଏମିତି କରିକିରି ଏମିତି ତା ହାତ ମଝିରୁ ଏମିତି କାଢ଼ିକି କିକ୍ କରିପାରିବ, ପଞ୍ଚ ମାରିପାରିବ।
ଆଚ୍ଛା, ଆଉ କ'ଣ ଶିଖିଛ? ଆଉ ଟାଇକଣ୍ଡରେ ଆଉ କ'ଣ ଶିଖିଛ?
ଆଉ
ଆଉ ମନେ ନାହିଁ, ଏତିକି ନା? ଆଉ କ'ଣ ଶିଖିଛ? ଟାଇକଣ୍ଡ ହେଲା, ଦେନ୍ ଆର୍ଟ ହେଲା, ଆଉ କ'ଣ?
ଟାଇକଣ୍ଡରେ ସେଲ୍ଫ ଡିଫେନ୍ସ ଅଛି। ଆଉ ଆର୍ଟରେ ଏଇ ନର୍ମାଲ, ଯଦି ଭିଡ଼ିଓରୁ ଦେଖିକି କରେ, ତାହେଲେ ଯେତେବେଳେ ଭିଡ଼ିଓରେ ପୁରା ଡ୍ରଇଂ ବନିଯିବ, ସେଇଟାକୁ ହିଁ ଦେଖି ଦେଖି ବନାଏ, ନହେଲେ ତା ସାଙ୍ଗରେ କରିବି ବୋଲେ ପୁରା ଖରାପ।
ଏବେ କେଉଁ କ୍ଲାସ୍ ପଢ଼ୁଛ?
Fifth class.
Fifth class, କେଉଁଠି?
KC high school English medium.
Brahmapur. ଆଚ୍ଛା, ଏବେ ଯିବା କିଚେନ୍ ରୁମ୍ ଦେଖିବା। ଏଇଟା କାହା ରୁମ୍? ଏଇଟା କାହା ରୁମ୍? ହଁ, ସେଇଟା ତ ତାଙ୍କ ରୁମ୍ ଗଲା। ଏଇଟା ଟିଭି ଅଛି। ଦେନ୍ ଏଇଠି ବାକି ଏଇଠି କିଛି ଆୱାର୍ଡ଼ ଅଛି। ଏଗୁଡ଼ା ସବୁ ଆୱାର୍ଡ଼ କାହାକୁ କାହାକୁ ମିଳିଛି ସବୁ?
ଦିଦିର ହେଲେ, ମୋର ହେଲେ।
ମିଶିକି ଦୁଇ ଜଣ ଯାକର ନା ସବୁ ଆୱାର୍ଡ଼? ଏଇଟା ବଡ଼ଟା କାହାର?
ଦିଦିର, ଗୀତ କମ୍ପିଟିସନ୍।
ଗୀତ କମ୍ପିଟିସନରେ ମିଳିଛି ନା? ଆଚ୍ଛା, ଏବେ ଯିବେ ମାମୁଁ?
କେତେଟା ବେଳେ ଆସିବ? 7ଟା ବେଳେ ଆସିଲେ ଆସୁ ଆସୁ ଯିବା ଭାରି। ଆଉ ତାପରେ ଏଇ ରୁମ୍ଟା କଥା କହୁଥିଲି। ହଁ, ଏଇଟା ହେଲା ୱାସିଂ ମେସିନ୍ଟା। ଦେନ୍ ଏଠି ଗୋଟେ ଅଛି ଟଏଲେଟ୍। ଦେନ୍ ଏଠି ବୈଶୁର ବୋଧେ ଟୋଟାଲ୍ ଏ ସେଟଅପ୍ ସବୁ। ସେ ପଢ଼ାପଢ଼ି, ତା ଖଟ, ତାର ସବୁ ବୈଶୁର ଫଟୋ ଅଛି ସେଠି। ଦେଖ କେତେ ଛୋଟ ଛୁଆଟା, ଏବେ କେତେ ବଡ଼ ହେଇଗଲାଣି ସେ। ଏବେ ଆମେ ଯିବା ତାଙ୍କର ନେକ୍ସଟ କିଚେନ୍ ରୁମ୍, ଯେଉଁଟାକି ମୋତେ ବେଶୀ ପସନ୍ଦ ଲାଗେ। ଆକ୍ଚୁଆଲି ୟାଙ୍କର କିଚେନ୍ ରୁମ୍ର ମୋତେ ସବୁଠୁ ବେଶୀ ପସନ୍ଦ ଲାଗେ ଏଇ ଷ୍ଟାଇଲ୍ଟା ହେଲା, ମାନେ ଯେଉଁଟାକି ଯେଉଁ କ୍ୟାଫେ ରେଷ୍ଟୁରାଣ୍ଟ ଟାଇପ୍ର ପୁରା ଫିଲ୍ ଦିଏ। ତ ଏଇଠି ଦେଖିପାରୁଥିବେ, ଏଇଟା ଅଛି ଆମର ଡାଇନିଂ ସେଟଅପ୍ଟା ଟୋଟାଲ୍।
ଲାଇଟ୍ ବନ୍ଦ କରିଦେଲେ।
ସବୁ ଲାଇଟ୍ ବନ୍ଦ କରିଦେଲେ ହ୍ୱାଇଟ୍ ଲାଇଟ୍ ଗୁଡ଼ାକ ବଢ଼ିଆ ଦେଖାଯିବ ଜାଗାଟା। ଦେଖ, ପୁରା ଅଲଗା ପ୍ରକାର ଦେଖାଯାଉଛି। ୱାଓ, ଉଫ୍, ମସ୍ତ ଲାଗୁଛି। ଦେଖ, ଏଇଟା ହେଲା କିଚେନ୍ଟା ହେଲା। ଆଉ ଏଇଟା କ'ଣ?
ସିଏ ହେଲା ଚିମିନି।
ଏଠି ରୋଷେଇ ହେଉଛି ହେଲା, ଅଲଗା ପ୍ରକାର। ଏଠି କନେକ୍ସନ୍ ହେଇଛି ହେଲା। ତାପରେ ଟୋଟାଲ ମଡୁଲାର କିଚେନ୍। ଉପରେ ବି ଦେଖ ଷ୍ଟାଇଲ୍ ଅଛି। ଏଇଠି ବି ଦେଖ, ପୁରା ସବୁ ଯାକ କବର୍ଡ। ଏଇଠି ବି ଦେଖ, ଏଗୁଡ଼ା ବି ଟୋଟାଲ। ଆଉ ଏ କେତେ ସ୍ପେସ୍ର ବି ବନା ହେଇଛି, ହ୍ୱାଇଟ୍ ବି। ଏଇଟା କ'ଣଟା? ଏଇଟା କ'ଣ?
ଇଏ ଓଭନ୍, ମାଇକ୍ରୋ ଓଭନ୍।
ମାଇକ୍ରୋଓଭନ୍।
ସେ ଘୋଡ଼ା ହେଇଯାଇଛି ଧୂଳି ମୂଳି।
ଘୋଡ଼ା ହେଇଯାଇଛି ଧୂଳିମୂଳି ପାଇଁ। ବାସ୍, ଏଇଟା ଗୋଟେ ଅଛି ଚୁଲା ଗୋଟେ। ତାପରେ ଏଇଟା ଡବଲ ଡୋର୍ ଫ୍ରିଜ୍।
ଦେଖ।
ଫ୍ରିଜ୍ଟା ଟିକେ ଦେଖେଇବା। ରେଡ଼ି କାଇଁ?
ଏଇଠି ଆଇସ୍।
ଉପରେ ସବୁ କ'ଣ କ'ଣ ଅଛି? ଉପରେ ଆଇସ୍କ୍ରିମ୍, ଅମୁଲ, କ'ଣ କ'ଣ।
ଚିଜ୍ ହେରିକା ସବୁ ଅଛି।
ଆଚ୍ଛା, ତଳେ?
ଏଇଠି।
ଏଇଠି କ'ଣ କ'ଣ ସବୁ ଅଛି?
ବ୍ରେଡ୍।
ସବୁ ଫ୍ରିଜ୍ରେ ଯେମିତି ସବୁ ଜିନିଷ ଥାଏ, ପ୍ରାୟ ସବୁ ଜିନିଷ ଫ୍ରିଜ୍ରେ ଥୁଆ ହେଇଛି।
ଚକୋଲେଟ୍ ଅଛି। ଏଇଟା ଭେଜିଟେବଲ୍
ଭେଜିଟେବଲ୍ ରଖିବା ପାଇଁ ଏଇଟା। ରାଇଟ୍। ତ ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ କରି କହିବେ। କେଉଁଟା ବେଷ୍ଟ ଲାଗିଲା ଆପଣମାନଙ୍କୁ, ଡେଫିନେଟଲି କମେଣ୍ଟ କରି କହିବେ। ତା ସହିତ ଆଉ ଗୋଟେ ରୁମ୍ ରହିଗଲା, ଯେଉଁଟା ଗୋଟେ ରହିଗଲା, ଏଇଟା ମାମୁଙ୍କର ସ୍ପେଶାଲ, କାହିଁକିନା ସେଟା ଗଲା ଜଣଙ୍କର, ଏଇଟା ଆଉ ଜଣଙ୍କର ଗଲା, ଆଉ ଜଣେ ରହିଲା। ଏଇଟା ବେଡ଼ରୁମ୍ଟା ରହିଲା। ଏଇଟା ମାଇଁଙ୍କ ମାମୁଙ୍କ ବେଡ଼ରୁମ୍ଟା। ଏଇଟା ମୁଁ ଏବେ ଦେଖେଇ ପାରିବିନି ଡ୍ୟୁ ଟୁ ମାଇଁ ଶୋଇଛନ୍ତି। ତ ଆଉ ଗୋଟେ ହେଉଛି ଛାତ। ଏଇଟା କ'ଣଟା? ଏଇଟା କ'ଣ? ଏଇଟା ଟ୍ରେଡ଼ମିଲ୍ଟା, ହଁ। ଗ୍ରିଲ୍ଟା ଖୋଲିବା, ଏବେ ଉପରକୁ ଟିକେ ଯିବା, ଚାଲ। ଏଇଟା ଜୋତା ଷ୍ଟାଣ୍ଡ। କ'ଣ ଲକ୍ ପଡ଼ିକି ଅଛି?
ଖୋଲା ଅଛି ଯେ ସେ ବେଶୀ କିଛି ନାହିଁ।
ଏଇଟା ହେଲା ଛାତ। ୱାଓ, ଏଇଟା କ'ଣ ଚା ପିଇବା ପାଇଁ? ଆଉ
ବାପାର ମୋର ଆଗ ଛାତ ଉପରେ ଖେଳୁଥିଲୁ, ଧାଁ ଦୌଡ଼ କରୁଥିଲୁ।
ହଁ ହଁ ହଁ
ତାପରେ ହାଲିଆ ହେଇଗଲା ପରେ ଏଇଠି ଆସି ବସୁଥିଲୁ।
ଆଚ୍ଛା, ଏଇଠି ତମେ ବାପାଙ୍କ ସହିତ ଖେଳୁଥିଲ?
ଛାତ ଉପରେ।
ଆଚ୍ଛା। ଓହ, ବଢ଼ିଆ ସନସେଟଟା ହେଉଛି, ମସ୍ତ ଲାଗୁଛି। ଏ ପାଣି କୁଆଡ଼ୁ ଆସିଲା ଏଠି?
ବର୍ଷା ହେଇ ହେଇଯାଇଛି, ନାଳ ହେଇଗଲାଣି ପୁରା।
ହୁଁ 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 ହୁଁ, ସେଇଟା କ'ଣ ରୁବିଆ ହସ୍ପିଟାଲ ନା କ'ଣ?
ନା, ଆପାର୍ଟମେଣ୍ଟ।
ଆପାର୍ଟମେଣ୍ଟଟା, ହଁ।
ରୁବିଆ ହସ୍ପିଟାଲ ଏଇ ପାଖରେ ସେପଟେ।
ଆଚ୍ଛା, ସୋ ଦେଖିପାରୁଥିବେ, ଏଇଟା କେଉଁ ଜାଗାରେ ଯାଉଛି ଏଇଟା? ଏଇ ଜାଗାର ନାଁ କ'ଣ?
ଗୋବିନ୍ଦ ବିହାର।
ଗୋବିନ୍ଦ ବିହାର ନାଇନ୍ଥ ଲେନ୍।
ହଁ।
ଏଇଟା ଗୋବିନ୍ଦ ବିହାର ନାଇନ୍ଥ ଲେନ୍ଟା।
ସେଇଠି କଲ୍ୟାଣ ମଣ୍ଡପରେ ବନୁଛି।
ସେଇଟା କଲ୍ୟାଣ ମଣ୍ଡପଟା?
ହଁ, ବନୁଛି ଏବେ।
ଆଚ୍ଛା, ଓକେ। ଏଠି ଆହୁରି ଘର କାମ ଚାଲିଛି ସବୁ, ଏଠି ବି ଘର କାମ ଚାଲିଛି। ହଁ।
ସାପ ବହୁତ।
ସାପ ବି ବୁଲୁଛନ୍ତି?
ବହୁତ।
ବାପରେ!
ସେଇଠି ଧାମୁଣା ସାପଟା ହେଇଥିଲା।
ହଁ ହଁ ହଁ
ଆଉ ଗୋଟେ ରାତିରେ ସେଇଠି କ'ଣ ଗୋଟେ ଥିଲା ସାପଟା।
ହଁ, ଉଫ୍, ବଢ଼ିଆ ଲାଗୁଛି। ଛାତର ଭ୍ୟୁଟା ମସ୍ତ ଲାଗୁଛି। ଦେଖ କେତେ ଡେଭଲପ୍ ହେଇସାରିଲାଣି ରେ ଭାଇ, ଅଲଗା ପ୍ରକାର ପୁରା। ଏଇ ଜାଗାଟାକୁ ମାମୁଁ କିଣିଥିଲେ ଗୋଟେ 10 ବର୍ଷ ତଳେ, ମାତ୍ର 8 ଲକ୍ଷରେ କିଣିଥିଲେ। ଏବେ ଏଇ ଜାଗାର ଭ୍ୟାଲୁଏସନ୍ ହେଉଛି 30 ଲକ୍ଷ ଏଇ ଜାଗା ଗୁଡ଼ାକର ହେଲା ଗୋଟେ ଗୋଟେ। ଏ ଘରଟାରେ କେତେ ଟଙ୍କା ଖର୍ଚ୍ଚ ହେଇଥିବ?
ପାଖାପାଖି?
32।
32।
32, 35 ଏମିତି।
35 ଲାକ୍ସ ଖର୍ଚ୍ଚ ହେଇଥିଲା ଏଇ ଘରେ। ହେଇଯିବଣି 2 ବର୍ଷ ବୋଧେ?
2 ବର୍ଷ।
ନା?
3 ବର୍ଷ।
3 ବର୍ଷ ହେଇଗଲାଣି। ହୁଁ, ଚାଲ ତଳକୁ ଯିବା।
21ର ଡିସେମ୍ବର ଆଡ଼କୁ ବନ୍ଦ।
ଆଚ୍ଛା, ହଁ, ଚାଲ ତଳକୁ ଯିବା। ଏତେ ଦୂର ସେ ସାଇକେଲରେ ଯାଇ ପିଲାଟା 10 କିଲୋମିଟର ବର୍ତ୍ତମାନ ସାଇକେଲ ଯାଇକି ଏବେ ଆସିଲା, ମନ ଦୁଃଖ କଲା।
ଗେଞ୍ଜି ଦେଲେ।
ଦୀର୍ଘ 3ରୁ 4 ଘଣ୍ଟା ଲାଗିଲା। ଆଉ ମୋର ପୋଡକାଷ୍ଟ ଯେଉଁ ଥିଲା ଗୌତମଙ୍କ ସହିତ ଥିଲା, ସୋ ତାଙ୍କ ଚ୍ୟାନେଲ ଆସିବ। ଚ୍ୟାନେଲ ନାଁ ହେଉଛି
Hi guys, good morning to all of you. ସମସ୍ତଙ୍କୁ ଗୋଟେ ନୂଆ ବ୍ଲଗରେ ସ୍ୱାଗତ ଜଣାଉଛି। ତ ଆଜି ଆକ୍ଚୁଆଲି ମୁଁ କାଲି ରାତିରେ ଅଫିସରେ ହିଁ ରହିଯାଇଥିଲି ତ।
ଆମେ କିଏ କିଏ ଦେଖୁଛୁ ବ୍ଲଗ ବର୍ତ୍ତମାନ? ଆମ ବ୍ଲଗକୁ ଆମେ ଦେଖୁଛୁ ନା?
ଯୋଉଟାକି ମାନେ ବହୁତ କମ୍ ଡ୍ୟୁରେସନ।
ଦାରିଙ୍ଗବାଡ଼ି।
ସୋ ଗାଇସ୍, ବର୍ତ୍ତମାନ ଆମେ ଦି ଜଣ ଏବେ ଦେଖୁଛୁ, ଘରେ କେହି ନାହାନ୍ତି, ମାମୁଁ ବି ପଳେଇଛନ୍ତି। ଆମେ ଦେଖୁଛୁ ଆମର ହିଁ ବ୍ଲଗ୍ସ ଟିଭିରେ।
ଦେଖିଥିଲେ ଦାରିଙ୍ଗବାଡ଼ିରେ ମୁଁ ଏଣ୍ଟ୍ରି କଲି ଏବଂ ଦାରିଙ୍ଗବାଡ଼ି ଏଣ୍ଟ୍ରି କଲା ପରେ କ'ଣ ସବୁ ହେଇଛି, କେଉଁ କେଉଁ ପାର୍କକୁ ମୁଁ ଯାଇଛି, ଡିଟେଲ୍ସ ଆପଣମାନେ ଦେଖିଥିଲେ।
ଦେଖ।
ବଟ୍ ଏଥିରେ ଆପଣମାନଙ୍କୁ ମୁଁ ଦେଖେଇବି ରେନବୋ ୱାଟରଫଲ୍ ଆଉ ତାକୁ କେମିତି ଆପଣମାନେ ଯିବେ, ପୁରା ଡିଟେଲ୍ସ।
କେତେ ବଡ଼ ସ୍କ୍ରିନ୍ ହେଇଗଲା ନା?
ଆଉ ଏଇ ଯେଉଁ ନେଚର ନା, ଏଇଟା ଜଷ୍ଟ ନର୍ମାଲ ଗୋଟେ ନେଚର, ବଟ୍ ଆ ପରେ ଯେଉଁ ସବୁ ଭିଡ଼ିଓରେ ଅଛି ଆପଣମାନେ ଦେଖିଲେ ହିଁ ଜାଣିପାରିବେ।
ଏଇଟା ସବୁ ଆମେ ଦେଖୁଛୁ ବର୍ତ୍ତମାନ। ମୋର ହିଁ ବ୍ଲଗ୍ଟା ଏଇଟା।
ଦେଖିବେ।
ମୋର ବଢ଼ିଆ ଫେଭରାଇଟ୍ ବ୍ଲଗ୍ଟା ଏଇଟା।
ଯେଉଁମାନେ ନେଚର ପ୍ରେମୀ, ଯେଉଁମାନେ ପ୍ରକୃତରେ ନେଚରକୁ ଭଲ ପାଆନ୍ତି ମୋ ଭଳିଆ, ତ ପ୍ଲିଜ୍ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି, ଦେଖିବେ। ଏତେ ଇଣ୍ଟରେଷ୍ଟିଂ ପ୍ଲେସ୍ ଅଛି ଆଗକୁ, ମାନେ ଦେଖିଲା ପରେ ଆପଣଙ୍କୁ ଯିବା ପାଇଁ ଏତେ ଏକ୍ସାଇଟେଡ଼ ଲାଗିବ, ଆପଣ ଯେମିତି ବି ହଉ ଦାରିଙ୍ଗବାଡ଼ି ଯିବା ପାଇଁ ଚାହିଁବେ ଆଉ ଡିଟେଲ୍ସ ଆପଣ ଜାଣିପାରିବେ ଆଉ ତାଙ୍କ ସହିତ ମିଶୁଛନ୍ତି ବା କଥା ହେଉଛନ୍ତି, ଆହୁରି ହେଲ୍ପ କରିବେ। ତ ଚାଲନ୍ତୁ ବ୍ଲଗ୍ କଣ୍ଟିନ୍ୟୁ ୱାଚ୍ କରିବା, ବିଲକୁଲ ବି ସ୍କିପ୍ କରିବେନି ପ୍ଲିଜ୍। ତ ଚାଲନ୍ତୁ, let's go.
ପଡ଼ିଗଲା କ'ଣ ତଳକୁ ଛେଳିଟା।
ସୋ ଗାଇସ୍, ଏବେ ତ ଆପଣମାନେ ଦେଖିଲେ ମାମୁଙ୍କ ପୁଅର ସ୍କିଲ୍। ନେକ୍ସଟ ଭିଡ଼ିଓରେ ଦେଖିବେ ମାମୁଙ୍କ ଝିଅ ବୈଷ୍ଣବୀର ସ୍କିଲ୍, ତାପରେ ଦେଖିବା ମାମୁଙ୍କ ସ୍କିଲ୍। ଓକେ, I Hope ଆଜିର ବ୍ଲଗ୍ଟି ଡେଫିନେଟଲି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି। ଆଉ ହଁ, ଡେଫିନେଟଲି କମେଣ୍ଟରେ ଜଣାଇବେ କେଉଁଠି ଦେଖୁଛନ୍ତି। ଓକେ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.